ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସିଛି, ଯାହା ପହଞ୍ଚିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଝାରସୁଗୁଡ଼ାରେ ବିଜୟ ଲାଭ କରିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଟଙ୍କଧର ତ୍ରିପାଠୀ, ଯିଏକି ତାଙ୍କ ବିପକ୍ଷ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କୁ ହରାଇଛନ୍ତି। 1300 ପାଖାପାଖି ଭୋଟରେ ହରାଇକିରି ବିଜୟ ଲାଭ କରିଛନ୍ତି। ଆମେ କହିବା, ଗତ 8 ମାସ ତଳେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ଦୀପାଳି ଦାସ ବିଜୟ ଘୋଷିତ ହୋଇଥିଲେ ଏବଂ ଟଙ୍କଧର ତ୍ରିପାଠୀ ଦ୍ୱିତୀୟ ସ୍ଥାନ ଅଧିକାର କରି, ଯିଏକି ଟଙ୍କଧର ତ୍ରିପାଠୀ ଦ୍ୱିତୀୟ ସ୍ଥାନରେ ରହି ପରାସ୍ତ ହୋଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାରେ ବିଜୟ ଲାଭ କରିଛି, ଯାହାକି ବଡ଼ ବ୍ରେକିଂ ନ୍ୟୁଜ୍ କହିବା। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି ତାର ପ୍ରଥମ ବିଜୟ ଲାଭ କରିଛି, ଯାହାକି ଖାତା ଖୋଲିଛି। ସେହିପରି ବ୍ରଜରାଜନଗର କଥା କହିବା, ବ୍ରଜରାଜନଗର ମଧ୍ୟ ଭାରତୀୟ ଜନତା ପାର୍ଟି ତା ଖାତାକୁ ନେଇଛି। ସେଠି ମଧ୍ୟ ଯିଏକି ଅଛନ୍ତି ଭେଟରାନ ଲିଡର, ଯିଏ ଅଛନ୍ତି ପ୍ରଦୀପ ପୁରୋହିତ, ଆମେ କହିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ବ୍ରଜରାଜନଗର ପ୍ରାର୍ଥୀ ହୋଇଥିଲେ ସୁରେଶ ପୂଜାରୀ, ସେ ମଧ୍ୟ ସେଠି ବିଜୟ ଘୋଷିତ ହୋଇଛନ୍ତି। ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଳଙ୍କା ମହାନ୍ତିଙ୍କୁ, ସେ ଅଳଙ୍କା ମହାନ୍ତିଙ୍କୁ ମଧ୍ୟ ହରାଇଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ଅଳଙ୍କା ମହାନ୍ତି, ତାଙ୍କୁ ମଧ୍ୟ ହରାଇବାରେ ସକ୍ଷମ ହୋଇଛନ୍ତି ସୁରେଶ ପୂଜାରୀ। ଆଜି ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ବର୍ତ୍ତମାନ ସୁଦ୍ଧା ବିଜୟ ଘୋଷିତ ହୋଇଛି। ଯାହା ବର୍ତ୍ତମାନ ରାଜ୍ୟ ଷ୍ଟ୍ରାଟେଜି କଥା କହିବା, 55ଟି ସିଟ୍ ବିଜୁ ଜନତା ଦଳ ପାଇଥିଲା ବେଳେ 75 ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି, ଆଗରେ ରହିଛି। ସେହିପରି 15ଟି ସିଟ୍ ଆଗରେ ରହିଛି କଂଗ୍ରେସ ଏବଂ ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଗୁଆ ରହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଶେଷ ଖବର ସୁଦ୍ଧା ଭାରତୀୟ ଜନତା ପାର୍ଟି ତାର ଦୁଇଟି ଆସନକୁ ତା ଅକ୍ତିଆରକୁ ନେଇଛି।